ଜୟପୁର କଂଗ୍ରେସର ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ହଜାର ହଜାର ଲୋକଙ୍କ ସହ ଏକ ବିରାଟ ଜନସଭା ସ୍ଥାନୀୟ ରାଜନଗର ଛକଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ଜଗତ ଜନନୀ ମନ୍ଦିର ଯାଇ ପ୍ରାର୍ଥନା କରିବା ସହ ଟ୍ରାଫିକ ଛକ ଦେଇ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ସେଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଜୟପୁରଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି। ପୁଣି ଲୋକ ଭରସା କରି ହ୍ୟାଟ୍ରିକ୍ କରିବେ ବୋଲି କର୍ମୀ ମାହୋଲରେ ଚର୍ଚ୍ଚା ଜୋର ଧରିଛି। କାରଣ ବିଗତ 10 ବର୍ଷ କ'ଣ କାର୍ଯ୍ୟକ୍ରମ କରିଛନ୍ତି ତାହା ଲୋକେ ଜାଣିଛନ୍ତି ବୋଲି ମତାମତ ପ୍ରକାଶ କରିଛନ୍ତି। ଏହାସହ ଜୟପୁର ସହର ସାରା ଓଡ଼ିଶାରେ ଚର୍ଚ୍ଚା। ଉଭୟ ଜୟପୁର ଏବଂ ନାନାକେକୁ ନେଇ କର୍ମୀ ବହୁତ ଖୁସିରେ ପ୍ରତ୍ୟେକ ଜାଗାରେ ରହି ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏହାସହ ଜୟପୁର ନିର୍ବାଚନ ମଣ୍ଡଳୀରୁ ବ୍ଲକ, ପଞ୍ଚାୟତ, ପୌରାଞ୍ଚଳ, ମହିଳା ବିଭିନ୍ନ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନିହାର ବିଷୋୟୀ, ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ରାମ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ଉପସ୍ଥିତ ରହିଥିଲେ।
ଉତ୍ସାହ ଜୟପୁର ନିର୍ବାଚନ ମଣ୍ଡଳୀ ଭାଲୁ ବାହିନୀପତିକୁ ନେଇକି କ'ଣ ପ୍ରତିକ୍ରିୟା ରହିବ ସାର୍?
ଦେଖନ୍ତୁ, ଏ ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି, ଅନୀତି, ଅପରାଧ, ଗୁଣ୍ଡାରାଜ ଚଳିବ ନାହିଁ। ଏଇଠି ନିଶ୍ଚିତ ଭାବରେ ଲୋକଙ୍କର ଯେ ଦୁଃଖ ସୁଖର ସାଥୀ, ସେ ବିଜୟ ହେବ।
ସାର୍, ଯେମିତି 2024 ଗୋଟେ ଅଲଗା ମହଲ ଦେଖାଯାଉଛି ବାହିନୀପତିଙ୍କ ଇଏରେ, କ'ଣ କହିବେ ସାର୍? ନାନା କେ ବହୁତ ଉତ୍ସାହ ଗୋଟେ
ଚାରିଆଡ଼େ ଗୋଟେ ସ୍ୱର, ନାନାଙ୍କ ସ୍ୱର।
ସାର୍, ଲୋକ ଶତ ପ୍ରତିଶତ ଆପଣଙ୍କ ଇଏରେ ନମିନେସନ।
ନିଶ୍ଚିତ ଭାବରେ ହଜାର ହଜାର ଲୋକ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି।
Bureau report, Sangharsh TV.